ସବୁ ଝିଅଙ୍କ ପରି ସେ ବି ସ୍କୁଲ ଯାଉଥିଲା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ବାପାଙ୍କ ଗେହ୍ଲି ଥିଲା। ବାପା ଖଟିକି ଆଣି ତାକୁ ପାଠ ପଢ଼ାଉଥିଲେ। ହେଲେ ଏବେ ସେ ରୋଗରେ ପଡ଼ିବାରୁ ପାଠପଢ଼ା ଯେମିତି ବନ୍ଦ ହୋଇଯାଇଛି।
ଚାଳ ଉପରେ ଝୁଲୁଛି ଛନଛନିଆ ପାଣି କଖାରୁ, କିନ୍ତୁ ସେଇ ଚାଳ ତଳେ ବସିଥିବା ମଣିଷର ମନରେ ପ୍ରତି ମୁହୂର୍ତ୍ତରେ ପଶୁଛି ଛନକା। ଉପରେ ପାଣି କଖାରୁ ହସୁଛି ଆଉ ତଳେ କାନ୍ଦୁଛି ମା। ଏଠି ଝିଅ ପାଇଁ ମା କାନ୍ଦୁଛି ଆଉ ନାତୁଣୀ ପାଇଁ କାନ୍ଦୁଛି ଜେଜେମା। କାରଣ ଅଲିଅଳି ଝିଅ ଏଠି ରୋଗାକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗାଁର ନରେନ୍ଦ୍ର ଦାସଙ୍କ ଝିଅ ଜୁଲି ରାଣୀଙ୍କର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 14 ବର୍ଷୀୟ ଜୁଲି ରାଣୀଙ୍କୁ ଏ ବୟସରୁ ଏମିତି ରୋଗ ଗ୍ରାସିବ ବୋଲି କେହି ଭାବିନଥିଲେ।
ଜ୍ୱର ଥଣ୍ଡା ହେଲା, ମୋତେ ଖଇରା ନେଇଯାଇଥିଲେ। ଡାକ୍ତର କହିଲେନି ନା ତାର ରିପୋର୍ଟ କରିକି ଆଣ, ବ୍ଲଡ଼ ରିପୋର୍ଟ। ବ୍ଲଡ଼ ରିପୋର୍ଟ ବାହାରିଲା କିଡ଼ନୀ ଖରାପ ଅଛି। ତାପରେ ଜ୍ୱର ହେଲା, ଆଖି କିଛି ଦିଶିଲାନି। ବାପା ନେଇଗଲେ, କହିଲେନି ନା ଜଲ୍ଦି ତାକୁ ନେଇଯିବନି ନା କଟକ। ତାପରଦିନ ନା ବାପା ନା ମା ନେଇକି କଟକ ଗଲେ।
କଟକ ନେଇକି ଗଲା ପରେ 10-12 ଦିନ ରହିଲୁ। ରହିଲା ପରେ ସବୁ ଚେକଅପ୍ ହେଲା। ହେଲା ପରେ ସାର୍ କହିଲେ କି ମୋ ଝିଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଏବେ ଅର୍ଥ ଅଭାବରୁ ମୋ ଝିଅକୁ ମୁଁ ଭଲ ଠିକ୍ ସେ ଚିକିତ୍ସା କରିପାରୁନି। ଯାହା ସଞ୍ଚିତ ଅର୍ଥ ରଖିଥିଲୁ ସବୁ ଖର୍ଚ୍ଚ କରି ସାରିଲୁଣୁ। ଆମେ ତ ଗରିବ ଲୋକ, ଏତେ ପଇସା କେଉଁଠୁ ଆଣିବୁ ମାସକୁ ମାସ ଚିକିତ୍ସା କରିବା ପାଇଁ?
ବାପା ମା ତ ଗରିବ ଲୋକ, ଖଟିନେ ଖାଏ। ମୋ ବାପା ମୋତେ ପଇସା କୋଉଠି ଆଣି ମୋତେ ଭଲ କରିବେ କେମିତି?
କ'ଣ ଚାହୁଁଛୁ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ମୋ ସ୍ୱାମୀ ଖଟିଲେ ଆମେ 5 ଜଣ ପରିବାର ଖାଇବୁ, କାମ ନ କଲେ ବି ଆମେ ଉପାସ ରହିବୁ। ମୋ ଝିଅ ଭଲ ହେଇପାରିବ ଯେମିତି ସେମିତି ମୋତେ ସୁବିଧା କରନ୍ତୁ। ମୋର ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଝିଅ ଭଲ ହେଇ ପାଠ ପଢ଼ିପାରିବ, ଦୁନିଆ ଆଗରେ ବାଟ ଚାଲିପାରିବ।
6 ମାସ ତଳେ ଜୁଲିରାଣୀଙ୍କ ଦେହ ପ୍ରଥମେ ଖରାପ ହେବା ଆରମ୍ଭ ହୋଇଥିଲା। ମୁହଁ ହାତ ଫୁଲି ଯାଇଥିଲା। ପରିବାର ଲୋକ ଖଇରା ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲ ନେଇ ପରୀକ୍ଷା ନିରୀକ୍ଷା କଲେ। ଜଣାପଡ଼ିଲା କିଡନୀ ଖରାପ। ତାପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଗଲା। ଜୁଲିରାଣୀଙ୍କ ବାପା ଦିନ ମଜୁରିଆ, ଗାଁ ଗଣ୍ଡାରେ କାମଧନ୍ଦା କରି ପରିବାର ଚଳାନ୍ତି। ଝିଅର ଦେହ ଖରାପ ହେବାରୁ ଅନେକ ଟଙ୍କା ଧାର କରଜ କରି ଚିକିତ୍ସା କରାଇ ସାରିଲେଣି। ଏବେ ପରିବାର ଚଳିବା ବି କାଠିକର ପାଠ ହୋଇପଡ଼ିଛି।
ଯେତେବେଳେ ସେ ଛୋଟ ପିଲାଟା ସ୍କୁଲ ଯାଇଥିଲା, ସ୍କୁଲରେ ତାକୁ ବାନ୍ତି ଫାନ୍ତି ହେଲା ଯେତେବେଳେ ସାର୍ମାନେ ତାକୁ କହିଲେ, ଯେତେବେଳେ ଘରକୁ ଆସିଲା, ତା ବାପା ଯାଇକି ଆଣିକି ତା ଖଇରା ନେଇକି ଯାଇଥିଲେ। ଖଇରାରେ ଯେତେବେଳେ ତା ବ୍ଲଡ଼ ଟେଷ୍ଟ କଲେ, ଯେତେବେଳେ ତାକୁ ଜଣାପଡ଼ିଲା କିଡ଼ନୀ ପ୍ରୋବ୍ଲେମ୍ ଅଛି। ତାକୁ କଟକ ପଠାଇଲେ। ଆଉ ତ ଟ୍ରିଟମେଣ୍ଟ ଚାଲିଛି। ଆଉ ଦୁଇଟା ମୋତେ କିଡ଼ନୀ ୱିକ୍ ଅଛି ବୋଲି କହିଲେ, ଟ୍ରିଟମେଣ୍ଟ ଚାଲିଛି ତାର। ଆଉ ପଇସା ପତ୍ର ଅଭାବ, ପିଲାଟା ଆଉ ଏକା କମଉଛି, 5 ଜଣ ଚଳୁଛନ୍ତି। ତେଣୁକରି କିଛି ସ୍ୱେଚ୍ଛାସେବୀ ଆଉ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କଲେ ବହୁତ ଭଲ ହୁଅନ୍ତା। ଆଉ
ତାର ବହୁତ ଇଚ୍ଛା ପାଠ ପଢ଼ିବାକୁ, କିନ୍ତୁ ବାପା ନିତିଦିନିଆ ମଜୁରିଆ, ମୂଲ ଲାଗୁଛି, ଡେଲି 300 ଟଙ୍କା ଆଣିଲେ ତାଙ୍କର 5 ଜଣ ଚଳିବେ। ସେଥିପାଇଁ ସେ ଝିଅର ବି ଇଚ୍ଛା ବହୁତ ପାଠ ପଢ଼ିବା ପାଇଁ, ମେଡ଼ିସିନ ଦରକାର। ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ କଲେ ଛୁଆଟି ଭଲ ହେଇକି ପାଠ ପଢ଼ନ୍ତା, ଘରଟା ଟିକେ ଉଜ୍ଜଳ ହୁଅନ୍ତା।
ଖଇରା ବ୍ଲକ ଗେଙ୍ଗୁଟିଆ ଗାଁର ନରେନ୍ଦ୍ର ଦାସଙ୍କର 14 ବର୍ଷର ଝିଅ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅର୍ଥ ଅଭାବରୁ ଏବେ ଚିକିତ୍ସା ହୋଇପାରୁନାହାନ୍ତି। ତେବେ କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ସହଯୋଗ କରିବାର ଆବଶ୍ୟକତା ରହିଛି।
ଆପଣମାନେ ଯଦି ଜୁଲି ରାଣୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୁଲିରାଣୀ ଦାସ, ପିତା ନରେନ୍ଦ୍ର ଦାସ, ଗ୍ରାମ ଡେଙ୍ଗୁଟିଆ, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 7684997557। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7684997557।